ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଯୁଦ୍ଧ ମଇଦାନ ପାଲଟିଲା ରାଜଧାନୀର ବିଜେପି କଲେଜ ହଷ୍ଟେଲ ପରିସର। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଅନେକ ଆହତ। ଘଟଣାସ୍ଥଳରେ ପୁଲିସ ମୁତୟନ, କାରଣ ଖୋଜୁଛି କଲେଜର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଜଗତସିଂହପୁରର ଘରୋଇ ଡାକ୍ତରଖାନାରେ ପ୍ରବଳ ଉତ୍ତେଜନା। ମେଡିକାଲ ଉପରକୁ ଟେକା ପଥର ମାଡ଼ ପରେ ବ୍ୟାପକ ଭଙ୍ଗାରୁଜା। ମୃତକ କୋନ୍ଦୁଅ ଗାଁର ସୁଶ୍ରୀ ସଙ୍ଗୀତା ସାହୁ। ସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ଘଟଣାରେ 3 ଜଣ ଅଟକ। ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ ଆଗରେ ହାରିଲା ପ୍ରଶାସନ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା 31 ଘଣ୍ଟାର ଧାରଣା। ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକରା ମଦଭାଟି ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍। 7 ଦିନ ପରେ ହେବ ଗ୍ରାମସଭା। ଆର୍ଆଇଙ୍କୁ ମାଡ଼ ଅଭିଯୋଗ। ଅଫିସରେ ବସି ପିଟିଲା ଦୁର୍ବୃତ୍ତ। ଭଦ୍ରକ ଚାନ୍ଦବାଲି ସାରଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅଘଟଣ। ଥାନାରେ ମାମଲା, ଯୁବକ ଥାନାରେ ଅଟକ। ଚାଲାଣ ବେଳେ ମାଡ଼ି ବସିଲା ଖୋର୍ଦ୍ଧା ଅବକାରୀ ବିଭାଗ। 1 କ୍ୱିଣ୍ଟାଲ ଅଧିକ ଗଞ୍ଜେଇ ଜବତ। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିବା ବେଳେ ସାରୁଅ ଶୁଖୁଆ ବଜାର ନିକଟରେ ଚଢ଼ାଉ। କାର ସମେତ ଅଭିଯୁକ୍ତ ଗିରଫ। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। ସର୍ବାଧିକ ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାରେ ହୋଇଛି ଚଢ଼ାଉ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଲେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ମାମଲା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚାରି ଅଧିକାରୀଙ୍କ ବିରୋଧରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରି ଅଧିକାରୀ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟର ଅବହେଳା ପାଇଁ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। କଟକ ସର୍କଲର ଡେପୁଟି ଫାୟାର ଅଫିସର ନିଲମ୍ବିତ ହୋଇଥିବା ବେଳେ ଆସିଷ୍ଟାଣ୍ଟ ଫାୟାର ଅଫିସର ନିଲମ୍ବିତ। ଏହା ସହିତ ଏସ୍ସିବି ମେଡିକାଲ ଷ୍ଟେସନ ଅଫିସର ନିଲମ୍ବିତ ହୋଇଛନ୍ତି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ବଡ଼ ଖବର, ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚାରି ଅଧିକାରୀଙ୍କ ବିରୋଧରେ ସରକାରଙ୍କ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରି ଅଧିକାରୀ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚାରି ଅଧିକାରୀ ହେଉଛନ୍ତି କଟକ ସର୍କଲର ଡେପୁଟି ଫାୟାର ଅଫିସର ହୋଇଥିବା ବେଳେ ଆସିଷ୍ଟାଣ୍ଟ ଫାୟାର ଅଫିସର ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏହା ସହିତ ଏସ୍ସିବି ମେଡିକାଲର ଷ୍ଟେସନ ଅଫିସର ନିଲମ୍ବିତ ହୋଇଛନ୍ତି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ନିଲମ୍ବିତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଯୁଦ୍ଧ ମଇଦାନ ପାଲଟିଲା ବିଜେପି କଲେଜ ହଷ୍ଟେଲ ପରିସର। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଆହତ ହେଲେ ଅନେକ ଛାତ୍ର। ଅଶୋକା ହଷ୍ଟେଲରେ ଚାଲିଥିବା ବିଦାୟକାଳୀନ ଉତ୍ସବରେ ଦୁଇ ହଷ୍ଟେଲର ଛାତ୍ରଙ୍କ ଭିତରେ ଘଟିଛି ତୁମୁଳ କାଣ୍ଡ। ଛାତ୍ର ଅଶାନ୍ତି ପରେ ଏହାର କାରଣ ଖୋଜୁଛି ବିଜେପି କଲେଜର fact finding team. Residence committee ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଗଠନ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 24 ଘଣ୍ଟା ଭିତରେ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବେ ଏବଂ ଆକ୍ରମଣ ଘଟାଇଥିବା ଛାତ୍ରଙ୍କ ଅଭିଭାବକଙ୍କୁ ମଧ୍ୟ କଲେଜ ଡକରା ହେବ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଅନ୍ୟପଟେ ସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଛି। ଦିଲ୍ଲୀରେ ପହଞ୍ଚିଲା ଚିଲିକା ଟାପୁ ଅଞ୍ଚଳର ସମୃଦ୍ଧ କଳା। ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଗଲା ପଞ୍ଚୁ ଦୋଳର ପ୍ରତିକୃତି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦେଇଛନ୍ତି ଏହି ଅମୂଲ୍ୟ ଉପହାର। ଏହା ମାଧ୍ୟମରେ ମାଲୁତ ମାଟିର 24 ମୌଜା ପଞ୍ଚୁ ଦୋଳର ମହାନ ପରମ୍ପରାକୁ ସାରା ଦେଶରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ସାଂସଦ। ପଞ୍ଚୁ ଦୋଳର ଏହି ପରମ୍ପରା ସାରା ବିଶ୍ୱରେ ଧ୍ୟାନ ଆକର୍ଷିତ କରିଥିଲା। ପାଣି ଭିତରେ ଠାକୁରଙ୍କୁ ବିମାନରେ ନେଇ ଆସିବାର ଦୃଶ୍ୟ ଭକ୍ତଙ୍କ ସହ ସୋସିଆଲ ମିଡିଆରେ ବି ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପଥଚାରୀଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରାଯାଇଛି। କାମାକ୍ଷାନଗର ଏକ ସାମାଜିକ ସଂଗଠନ ତରଫରୁ ଜଳଛତ୍ର ଖୋଲାଯାଇଛି। କାମାକ୍ଷାନଗର ଡୁବୁରି ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ମାଳପୁରାଠାରେ ଖୋଲାଯାଇଛି ଜଳଛତ୍ର। ମାଳପୁରା ଛକ ଉପରେ ଆଖପାଖରେ ଥିବା 5ଟି ଗାଁ ନିର୍ଭର କରୁଥିବା ବେଳେ ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀଙ୍କ ପାଇଁ ଏହି ଜଳଛତ୍ର ବେଶ୍ ଉପକାରୀ ହେବ ବୋଲି ଆଶା କରାଯାଉଛି। ଚିକିତ୍ସାରେ ଅବହେଳାରୁ ଚାଲିଗଲା କି ପ୍ରସୂତିଙ୍କ ଜୀବନ? ଜଗତସିଂହପୁର ସଦର ଏକ ଘରୋଇ ମେଡିକାଲରୁ ଆସିଛି ଅଭିଯୋଗ। ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକଙ୍କ ଟେକା ପଥର ମାଡ଼, ପୁଲିସ ମୁତୟନ, 3 ଅଟକ। ମୃତକ ହେଲେ ଦୋନ୍ଦୁଅ ଗାଁର ସୁଶ୍ରୀ ସଙ୍ଗୀତା ସାହୁ। ସୂଚନା ଅନୁଯାୟୀ ସଦର ଥାନା ଦୋନ୍ଦୁଅ ଗାଁର ଶକ୍ତିପ୍ରସାଦ ସାହୁଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ସାହୁ ପ୍ରସବ ପାଇଁ ମେଡିକାଲରେ ସକାଳୁ ଭର୍ତ୍ତି ହୋଇଥିଲେ। ମଧ୍ୟାହ୍ନ 12ଟା ବେଳକୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହାଇଟେକ୍ ମେଡିକାଲ ନେବାକୁ ଘରୋଇ ହସ୍ପିଟାଲର ଡାକ୍ତର ପରାମର୍ଶ ଦେଇଥିଲେ। ହାଇଟେକ୍ ମେଡିକାଲ ଯିବା ବାଟରେ ପ୍ରସୂତିଙ୍କ ଯନ୍ତ୍ରଣା ବଢ଼ିଯାଇଥିଲା ଏବଂ ମେଡିକାଲରେ ପହଞ୍ଚିବା ବେଳକୁ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ଡାକ୍ତର କହିଛନ୍ତି। ଏହାକୁ ନେଇ ପରିବାର ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ଗଣ୍ଡଗୋଳ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଏହା ସହିତ 3 ଜଣ ଅଟକ ରହିଛନ୍ତି। ମଦଭାଟି ବିରୋଧରେ ତାତିଲେ ମହିଳା, ସିଲ୍ ହେଲା ଭାଟି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ 31 ଘଣ୍ଟା ଧରି ଚାଲିଥିବା ଧାରଣାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗତକାଲି ସକାଳଠାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଲଇକେରା ପଞ୍ଚାୟତର ଶତାଧିକ ମହିଳା ପୁରୁଷ ଏକାଠି ହୋଇ ଧାରଣା ଦେଇଥିଲେ। ଦାବି ଥିଲା ଅଞ୍ଚଳର ମଦଭାଟି ବନ୍ଦ କରିବା। ତେବେ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ନିଷ୍କର୍ଷ ବାହାରିଛି। ଆସନ୍ତା 7 ଦିନ ପରେ ଲଇକେରା ଗାଁରେ ଆଉଥରେ କରାଯିବ ଗ୍ରାମସଭା। ସେହି ଗ୍ରାମସଭାରେ ଯେଉଁ ମତ ଆସିବ ତାକୁ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଦଭାଟିକୁ ବର୍ତ୍ତମାନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଫେବୃଆରୀ 12 ତାରିଖରୁ, ଗତ ଫେବୃଆରୀ 12 ତାରିଖରୁ ହେମଗିରି ବ୍ଲକ ଲଇକେରା ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସେତେବେଳେ ଗ୍ରାମବାସୀ ସର୍ବସମ୍ମତି କ୍ରମେ ମଦଭାଟିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାପରେ ବି ଜିଲ୍ଲା ଅବକାରୀ ବିଭାଗ ପୁଣି ଥରେ ସେହି ଭାଟିର ନବୀକରଣ ପାଇଁ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି, ଯାହା ବିରୋଧରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଚାର ବିଭାଗୀୟ ତଦନ୍ତ ଚାଲିଛି, ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର ଏହାର ତଦନ୍ତ ଆରମ୍ଭ ହେବ। ଏହା ସହିତ ଡେଭଲପମେଣ୍ଟ କମିଶନରକୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଏମାନଙ୍କ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଏସ୍ସିବିର ନିର୍ମାଣାଧୀନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମୀକ୍ଷା ସମୟରେ ମନ୍ତ୍ରୀଙ୍କ ସହିତ ସଚିବ, ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟାସନଗରସ୍ଥିତ ଏନ୍ସି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଉଦ୍ଘାଟିତ। ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ରୋଡ ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷାର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର 10ଟି ବ୍ଲକ, 2ଟି ପୌର ପରିଷଦ ଅଞ୍ଚଳର ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଦେବୀରଞ୍ଜନ ତ୍ରିପାଠୀଙ୍କ କ୍ୱାର୍ଟର୍ସରେ ଦିଲ୍ଲୀପ ରାୟ। ବିଜେଡିର ପ୍ରତିବାଦକୁ ନିନ୍ଦା କଲେ ଦିଲ୍ଲୀପ। ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଦେବୀ ତ୍ରିପାଠୀଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ଅମର କୋଳାକୋଳି ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ ନେଇ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ଆଗରେ ବିକ୍ଷୋଭ। ଯୁବ ବିଜେଡି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟସଭା ନିର୍ବାଚନରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପରେ ଦଳରେ ତମ୍ବି ତୋଫାନ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ପର୍ଯ୍ୟଟକ ଉଦ୍ଧାର। ସମୁଦ୍ର ସ୍ନାନ ସମୟରେ ଉଚ୍ଚ ଜୁଆର, ରିପ୍ କରେଣ୍ଟ ଯୋଗୁଁ ଭିତରକୁ ଚାଲି ଯାଇଥିଲେ ପର୍ଯ୍ୟଟକ। ସୁରକ୍ଷିତ ଭାବରେ ସମୁଦ୍ର ଭିତରୁ ଉଦ୍ଧାର କଲେ ଲାଇଫ ଗାର୍ଡ। 9 ନମ୍ବର ସେକ୍ଟରରେ ସ୍ନାନ ସମୟରେ ଅଘଟଣ। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ଭଦ୍ରକର 20 ବର୍ଷୀୟ ହରିହର ବେହେରା। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ଅଭାବନୀୟ ଘଟଣା। କିରୋସିନ ନିଆଁରେ ଜଳିଗଲେ ମହିଳା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ବଳଙ୍ଗା ଥାନା କେତକୀପାଟଣା ପଞ୍ଚାୟତ ଦୁବପାଟଣା ଗାଁରେ ଅଘଟଣ। କିରୋସିନ ନିଆଁରେ ଜଳିଗଲେ ମହିଳା। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ସନ୍ଦେହ ଘେରରେ ରହିଛି ଏବଂ ମହିଳାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ସେ ନେଇ ଘଟଣାସ୍ଥଳରେ ବଳଙ୍ଗା ପୋଲିସ, ପିପିଲି ଏସ୍ଡିପିଓ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ ବିଭ୍ରାଟ, ରୋଗୀ ସେବା ବ୍ୟାଘାତ ହୋଇଛି। ମଙ୍ଗଳବାର ସକାଳ 9ଟା ସମୟରେ ବହୁ ସମୟ ଧରି ବିଜୁଳି କଟିଯିବାରୁ ରୋଗୀ ସେବାରେ ବ୍ୟାଘାତ ଘଟିଛି। ବହିର୍ବିଭାଗ, ଟିକେଟ କାଉଣ୍ଟର, ଲାବୋରେଟୋରୀ, ଏକ୍ସରେ ଆଦି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏମର୍ଜେନ୍ସି ରୋଗୀ ସେବା ମୋବାଇଲ ଲାଇଟ୍, ଟର୍ଚ୍ଚ ଭରସାରେ ଚାଲିଥିବା ଅଭିଯୋଗ ହୋଇଥିଲା। ଡାକ୍ତରଖାନାରେ ଥିବା ଜେନେରେଟର ଅଚଳ ଥିବାରୁ ଓଟି, ଲିଫ୍ଟ ବନ୍ଦ ହୋଇଯାଇଥିଲା। ଖରାଦିନରେ ଏଭଳି ବିଦ୍ୟୁତ୍ ବିଭ୍ରାଟକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ସର୍ଟ ସର୍କିଟରୁ ଜଳିଗଲା 3 ବଖରା ଘର। 7 ଲକ୍ଷରୁ ଅଧିକ ଟଙ୍କା, ସୁନା ଗହଣା ଜଳିପୋଡ଼ି ପାଉଁଶ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ 3 ଶିଶୁ। ବାଲେଶ୍ୱର ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତ ବାଉଁଶପାଳ ଗାଁର ଶଶିଧର ସେଠୀଙ୍କ ଘରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଝୁଲ ଖସି ଘରେ ଥିବା ଜିନିଷପତ୍ରରେ ଲାଗିଥିଲା। ପରିବାର ଲୋକେ ନିଆଁ ଦେଖି ଘର ବାହାରକୁ ପଳାଇଥିଲେ। ଘରେ ଥିବା ବିଭିନ୍ନ ଆସବାବପତ୍ର, ଇଲେକ୍ଟ୍ରୋନିକ ସାମଗ୍ରୀ, ନଗଦ 7 ଲକ୍ଷରୁ ଅଧିକ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଜଳି ପଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ବିଧାନସଭାରେ ବୁଲିଲା କୋକେଇ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ତାତିଲେ ବିରୋଧୀ। ବିଧାନସଭାରେ ଜୋରଦାର ହଙ୍ଗାମା କରିଥିଲେ ବିରୋଧୀ। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ମରିଯାଇଛି କହି ପ୍ରତୀକାତ୍ମକ ଭାବରେ କୋକେଇ ବୁଲାଇବା ସହିତ ରାମ ନାମ ସତ୍ୟ ହେ ନାରା ଦେଇଥିଲେ ବିରୋଧୀ। ଗୃହ ମଧ୍ୟଭାଗକୁ ଆସି ବିଜେଡି ରାମ ରାମ ସତ୍ୟ ହେ, ହରିନାମ ସତ୍ୟ ହେ ନାରା ଦେଇଥିଲା। ଏଭଳିକି ବିଜେଡି କଂଗ୍ରେସ କୋକେଇ ସଜେଇ ଗୃହ ମଧ୍ୟଭାଗରେ ବୁଲାଇଥିଲେ। ନିଶାରେ ବିଷ ଦେଇ ହତ୍ୟା ଅଭିଯୋଗ। ବାଲେଶ୍ୱର ଭୋଗରାଇ ମୁଣ୍ଡାପଣିଆ ଗାଁରେ ଚାଞ୍ଚଲ୍ୟ। ମୃତକ ହେଲେ ଅଶରଫ ଖାନ। ମୃତ୍ୟୁକୁ ନେଇ ସାନ ଭାଇ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ମୃତକଙ୍କ ପତ୍ନୀ କିଛି ଯୁବକ ମିଶି ହତ୍ୟା କରିଥିବା ଅଭିଯୋଗ। ସେପଟେ ମୃତକଙ୍କ ସ୍ତ୍ରୀକୁ ଗାଁ ଲୋକେ ଅଟକ ରଖି ପୁଲିସକୁ ଖବର ଦେଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛି। ସେପଟେ ମୃତକଙ୍କ ସ୍ତ୍ରୀ କହିଛନ୍ତି, ଗତକାଲି ଘରକୁ 3 ଜଣ ଯୁବକ ଆସି ତାଙ୍କ ସ୍ୱାମୀକୁ ମଦରେ ନିଶା ଦେଇ ମାରିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।